ନାହାନ୍ତି। ଏଠି ଯେତେ ନାରୀ ବସିଛନ୍ତି, ଏଠି କେହି ବି ସୁରକ୍ଷିତ ନାହାନ୍ତି। ଆମମାନଙ୍କ ସହିତ କେତେବେଳେ ବି କିଛି ହେଇଯାଇପାରେ। ଆମ ଘରେ ବି ଝିଅ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଆମମାନଙ୍କ ସହିତ ବି କିଛି ହେଇପାରେ। ଆମେ ଏଇଠି ବସିଛୁ, ଆମର ବି କିଛି ହେଇପାରେ।
ଆଉ ଜଣେ ଡାକ୍ତରୀ ବା ଘର ଭିତରେ ଥିଲା, ତାକୁ ପୁରା ଦୁଷ୍କର୍ମ କରାଯାଇଥିଲା। ସେଇଟାକୁ ଆଗେ ସେ ଆଣନ୍ତୁ ଆଗକୁ ଯେ ସିଏ ଯଦି ଘରେ ଭିତରେ ତାହେଲେ ଘରୁ ବାହାରିବେନି, ପାଠ ପଢ଼ିବେନି। ସିଏ କିଏ? ସିଏ ନିଜେ ନାରୀ ତ, ସିଏ କାହିଁ ଘରୁ ବାହାରୁଛନ୍ତି? ତାହେଲେ ତାଙ୍କ ଉପରେ ବି ଏଇଭଳିଆ ଦୁଷ୍କର୍ମ ହେଇଯିବ କେତେବେଳେ।
କିଏ ହେଇଥିଲେ ସେମିତି କହିଥାନ୍ତେ?
କହିନଥାନ୍ତେ। ନିଜ ଲୋକ ହେଇଥିଲେ କହିଥାନ୍ତେ, ନିଜ ଲୋକ ହେଇଥିଲେ ବିଲକୁଲ କହିଥାନ୍ତେ। ସେ ତାର ସାଙ୍ଗେ ସାଙ୍ଗେ ସମାଧାନ କରିଥାନ୍ତେ, ତାକୁ ଆରେଷ୍ଟ କରିଥାନ୍ତେ, ତାକୁ ଗୁଳି କରିଦେଇଥାନ୍ତେ, ମାରି ଦେଇଥାନ୍ତେ।
ନାଇଁ, ସେ ସ୍ତ୍ରୀ ଲୋକ ନୁହନ୍ତି ତାହେଲେ, ସିଏ ମା ନୁହଁ, ସିଏ ଲେଡିଜ୍ ନୁହଁ। ସେ ଯଦି ଲେଡିଜ୍ ହେଇଥାନ୍ତେ, ସିଏ ରାତିରେ ଟ୍ରାଭେଲ୍ କଲେ ସେଫ୍, କିନ୍ତୁ ରାସ୍ତାରେ ଆଉ ଗୋଟେ ଝିଅ ଯାଉଥିଲେ ସେଫ୍ ନୁହଁ। ତ ତାଙ୍କୁ ମୁଁ କହିବି ସେ ନାରୀ ପଦ ତାଙ୍କୁ ନାରୀ ପଦରୁ ଉଚ୍ଛେଦିତ କରିଦେବା କଥା, କାହିଁକିନା ସିଏ ଯଦି ଏଇ ଟାଇପ୍ର ପଦ ଦେଇପାରୁଛନ୍ତି ଲେଡିଜ୍ ମାନଙ୍କ ପାଇଁ, ତାହେଲେ ତାଙ୍କ ସାଙ୍ଗରେ ଯେତେବେଳେ ସେଇ ପ୍ରୋବ୍ଲେମ୍ ହେବ, ତାଙ୍କର ରିଲେଟିଭ୍ ସାଙ୍ଗରେ ହେବ, ତାଙ୍କ ଭଉଣୀର ଝିଅ ସାଙ୍ଗରେ ହେବ, ତାହେଲେ ଯାଇକି ସେ ଜାଣିପାରିବେ ଯେ କଷ୍ଟଟା କ'ଣ।
ପଶ୍ଚିମବଙ୍ଗରେ ଲାଗିଥିବା ନିଆଁ ବର୍ତ୍ତମାନ ସାରା ଦେଶରେ କୁହୁଳୁଛି ଏବଂ ଆପଣମାନେ ଦେଖିପାରୁଥିବେ ପଶ୍ଚିମବଙ୍ଗରେ ଯେଉଁ ଗଣଦୁଷ୍କର୍ମ ଶିକାରୀ ଯେଉଁ ଝିଅ ହେଇଥିଲେ ତାଙ୍କ ପାଇଁ ଆଜି ଭୁବନେଶ୍ୱରରେ ନାରୀ ନ୍ୟାୟ ବାହିନୀ ତରଫରୁ ଯେଉଁ ପ୍ରତିବାଦ କରାଯାଇଛି, ସେମାନେ ଭୁବନେଶ୍ୱର ଲୋୟର ପିଏମଜି ସିଧାସଳଖ ଭାବେ ପ୍ରତିବାଦ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆପଣମାନେ ଦେଖୁଛନ୍ତି କି ମହିଳାମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ମହିଳାମାନେ ଯେତେବେଳେ ଯେଉଁ ରହିଛି ଗଣବଳାତ୍କାର ଶିକାର ହେଉଛନ୍ତି, ତାଙ୍କ ପାଇଁ ବାରମ୍ବାର ପଶ୍ଚିମବଙ୍ଗରେ ହିଁ ଏଭଳି ଭାବେ ଘଟଣା କାହିଁକି ଘଟୁଛି ସେ ନେଇ ବିଶେଷ ଭାବେ ଆଲୋଚନା କରିବା ନାରୀ ନ୍ୟାୟ ବାହିନୀର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ମ୍ୟାଡ଼ାମ୍, ଇଏ କେତେ ଲଜ୍ଜାଜନକ କଥା ଗୋଟେ ନାରୀ ପାଇଁ ଯିଏ ପାଠ ପଢୁଛି, ନିଜ ପୁରୁଷ ବନ୍ଧୁ ସହିତ ଯାଉଛି, କିନ୍ତୁ ତାକୁ ସେଇ ଜାଗାରେ ଗଣଦୁଷ୍କର୍ମ କର।
ମୋ ନାଁ ସୂର୍ଯ୍ୟସ୍ମିତା ପଣ୍ଡା, ନାରୀ ନ୍ୟାୟ ବାହିନୀ କୋର୍ଟ କମିଟି ମେମ୍ବର। ପ୍ରଥମ କଥା ତ ହେଉଛି ଏହାର କୌଣସି ବ୍ୟାଖ୍ୟା କରିହେବନି। ପ୍ରଥମ ଆମେ ଆଗରୁ ମଧ୍ୟ ଏଇ ପ୍ରକାର ଧାରଣାରେ ବସିଛୁ, ଏବେ ବସୁଛୁ, ଆଗକୁ ମଧ୍ୟ ବସିବୁ। ଦେଖନ୍ତୁ, ଆମ ପୋଷ୍ଟରରେ ଗୋଟେ ମହାତ୍ମା ଗାନ୍ଧୀଙ୍କ ପୋଷ୍ଟର ଆମେ ଲଗେଇକି ବସିଛୁ। ପ୍ରଥମ କଥା ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ଲୋଗାନ ଥିଲା ଯେ ନାରୀମାନେ ସେତେବେଳେ ସୁରକ୍ଷିତ ଯେତେବେଳେ ରାତି 12ଟା ବେଳେ ଗୋଟେ ନାରୀ ନିଜ ସ୍ୱ ଇଚ୍ଛାରେ ଘରୁ ବାହାରକୁ ଯାଇକି ପୁଣି ଘରକୁ ଫେରିପାରିବ। ବର୍ତ୍ତମାନ ଦେଶ ସ୍ୱାଧୀନ ହେବାର କେତେ ବର୍ଷ ପୂର୍ତ୍ତି ହେଲା? ମୋର ଏଇଟା କୋଶ୍ଚିନ୍, କେତେ ବର୍ଷ ପୂର୍ତ୍ତି ହେଲା? କାହିଁକି ନାରୀମାନେ ସୁରକ୍ଷିତ ହେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ସରକାରଙ୍କର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆସୁଛି, ବିଭିନ୍ନ ପ୍ରକାରର କଥା, ନାରୀମାନଙ୍କୁ ପାଠ ପଢ଼ାଇବା, ନାରୀମାନଙ୍କ ପୋଷ୍ଟାଲ ପ୍ଲାନିଂ କରାଯାଉ, ନାରୀମାନଙ୍କ ପାଇଁ ବିଭିନ୍ନ କଥା କୁହାଯାଉଛି, କିନ୍ତୁ କାହିଁକି ନାରୀମାନଙ୍କର ସୁରକ୍ଷିତ ପାଇଁ, ସୁରକ୍ଷା ଦେବା ପାଇଁ କୌଣସି ଏପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ନାହିଁ? ଗୋଟେ ଝିଅ ବାହାରକୁ ପଢ଼ିବା ପାଇଁ ଗଲା, ଗୋଟେ ଷ୍ଟେଟ୍ର, ଓଡ଼ିଶା ଷ୍ଟେଟ୍ର ଗୋଟେ ଝିଅ ବାହାରକୁ ଯେତେବେଳେ ପଢ଼ିବାକୁ ଯାଉଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ'ଣ ଦାୟିତ୍ୱ ଅଛି? ପ୍ରଥମ କଥା। ଦ୍ୱିତୀୟ କଥା, ରାତି 9ଟା ବେଳେ ଯେତେବେଳେ ସେ ବାହାରକୁ ଯାଉଛି, ୱାର୍ଡେନ୍ ତ ନିହାତି ଅଛି ନା ତାଙ୍କ ହଷ୍ଟେଲରେ? ୱାର୍ଡେନ୍ର କ'ଣ ଦାୟିତ୍ୱ? ତାଙ୍କର ତ ଗୋଟେ ନିହାତି ନୀତି ନିୟମ ଥିବ ନା, ଏତିକି ଟାଇମ୍ରେ ବାହାରକୁ ଗୋଟେ ଝିଅ ଯିବ ନାହିଁ। ଯଦି ଗୋଟେ ଝିଅ ବାହାରକୁ ଗଲା, ୱାର୍ଡେନ୍ ଅଟକେଇବା କଥା। ସରକାର ପଚାରୁଛନ୍ତି ରାତିରେ କାହିଁକି ଝିଅଟି ବାହାରକୁ ଗଲା, ଆପଣଙ୍କର ଦାୟିତ୍ୱ କ'ଣ ଥିଲା? ଝିଅଟି ଯେତେବେଳେ ବାହାରକୁ ଗଲା ତାକୁ ବନ୍ଦ କରାଯାଇଥିଲା କି ନା ରାତି 9ଟା ପରେ ଯାଇପାରିବନି? ସେମିତି କିଛି ହେଇନି। ଦ୍ୱିତୀୟ କଥା ହେଉଛି ଝିଅଟି ବାହାରେ ଅଛି, ହଷ୍ଟେଲରେ, ସରି, ହସ୍ପିଟାଲକୁ ଯାଇଛି, ବାପା ମାଆଙ୍କୁ ଏପର୍ଯ୍ୟନ୍ତ ଦେଖାଇବାକୁ ଦେଉନାହାନ୍ତି। ସେ ଭିତରେ ସେମାନେ କ'ଣ କରୁଛନ୍ତି ଆମେ ବି କେହି ଜାଣିନୁ। ତାକୁ ପ୍ରଥମ କଥା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ପ୍ରଥମ କାମ, ତାକୁ ଓଡ଼ିଶାକୁ ଆଣନ୍ତୁ, ଏମ୍ସକୁ ଆଣନ୍ତୁ କିମ୍ବା ଦିଲ୍ଲୀ ଏମ୍ସକୁ ସିଫ୍ଟ କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ ନିଆଯାଉ। ସାର୍ ଦେଖନ୍ତୁ, ଭିତରେ କ'ଣ ହେଉଛି ଆମେ କେମିତି ଜାଣିବା? ତା ବାପା ମାଆଙ୍କୁ ତ ଛାଡ଼ି ନାହାନ୍ତି ଭିତରୁ ଦେଖିବା ପାଇଁ। ଆମେ ତ ବାହାର ଲୋକ ନା, ସାଧାରଣ ଲୋକ, ଆମେ ଯାଇପାରିବା କି? ବହୁତ ଲୋକ ଏମିତି ହେଇକି ବହୁତ ଝିଅ ମରିଯାଉଛନ୍ତି। ହେଇପାରେ ବି, ସେଟା ବି ହେଇପାରେ, କିଛି କହିହେବନି। ଆମର ପ୍ରଥମ ଡିମାଣ୍ଡ ହେଉଛି ଓଡ଼ିଶା ସରକାର ତାକୁ ଆଣନ୍ତୁ ଓଡ଼ିଶା ଏମ୍ସକୁ, ଆମର ଅଛନ୍ତି ଭୁବନେଶ୍ୱର ଏମ୍ସକୁ ଅଣାଯାଉ, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଉ, ତାର ପ୍ରପର ଟ୍ରିଟମେଣ୍ଟ ନିଆଯାଉ। ଆଉ ସବୁଠୁ ବଡ଼ କଥା, ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ପନିଶମେଣ୍ଟ ଦିଆଯାଉ ସେଇ ଯେଉଁ 5 ଜଣ ରେପିଷ୍ଟକୁ। କାହିଁକି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଡିକ୍ଲେୟାର କରାଯାଇନି? ପଶ୍ଚିମବଙ୍ଗର ଗଭର୍ଣ୍ଣମେଣ୍ଟ କିଛି କରିପାରିବନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି, ତାହେଲେ ତ କେହି କିଛି କରିପାରିବେନି ନା। ଆମେ କେହି ସୁରକ୍ଷିତ ନାହାନ୍ତି। ଏଠି ଯେତେ ନାରୀ ବସିଛନ୍ତି, ଏଠି କେହି ବି ସୁରକ୍ଷିତ ନାହାନ୍ତି। ଆମମାନଙ୍କ ସହିତ କେତେବେଳେ ବି କିଛି ହେଇଯାଇପାରେ। ଆମ ଘରେ ବି ଝିଅ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଆମମାନଙ୍କ ସହିତ ବି କିଛି ହେଇପାରେ। ଆମେ ଏଇଠି ବସିଛୁ, ଆମର ବି କିଛି ହେଇପାରେ।
ଆମେ କହିବା କି ସୁରକ୍ଷା ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠିଛି ଏବଂ ତାକୁ ନେଇକି ଆପଣମାନେ ଦେଖିପାରୁଥିବେ ମହିଳାମାନେ ପ୍ରତିବାଦ କରୁଛନ୍ତି। ମହିଳାମାନଙ୍କ ସେମାନେ ଏନେଇ ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛନ୍ତି ଏବଂ ସେପଟେ ମଧ୍ୟ ଆମେ କହିବା ଏଇଥି ନେଇ ମ୍ୟାଡ଼ାମ୍, ନାରୀଟିଏ ଗୋଟେ ଝିଅଟିଏ କେତେ ସୁରକ୍ଷିତ ରହୁଛି? ବାରମ୍ବାର ପଶ୍ଚିମବଙ୍ଗରେ ଏଭଳି ଘଟଣା ଘଟୁଛି।
ଜଣେ ନାରୀ ତ ସୁରକ୍ଷିତ ନୁହଁନ୍ତି। ସେ ଦେଖରେ ଡାକ୍ତରୀ ଛାତ୍ରୀ, ସେ ତ ସୁରକ୍ଷିତ ବିଲକୁଲ ହେଇପାରିଲାନି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗରେ ଏହିପରି ଆଉ ଜଣେ ଡକ୍ଟରକୁ ମାନେ ଘର ଭିତରେ ଥାଇକି ତାକୁ ଦୁଷ୍କର୍ମ କରାଯାଇଥିଲା। ଇଏ ତ ବାହାରେ, ତାଙ୍କ ପଶ୍ଚିମବଙ୍ଗ ସରକାର କହୁଛନ୍ତି କ'ଣ ନା ସେ ବାହାରକୁ କାହିଁକି ବାହାରିଲା ରାତିରେ। ଏହା ଏଇଟା ତ କହିବା ଏକଦମ ନିନ୍ଦନୀୟ କଥା, ସେ ଏହାକୁ ଫେରେଇ ନେବା ଉଚିତ। ତେଣୁ ନାରୀ କିପରି ଭାବରେ ସୁରକ୍ଷିତ ହେବା, ଆଗେ ସରକାର ତ ନିଜେ ତ ସୁରକ୍ଷିତ ଦେବାକୁ, ସୁରକ୍ଷା କରିବାକୁ ସେ ଚାହୁଁନାହାନ୍ତି। ତେଣୁ ନାରୀ ସୁରକ୍ଷା ରହିବ କିପରି?
ମମତା ବାନାର୍ଜୀ କହୁଛନ୍ତି ଝିଅମାନେ ରାତିରେ ଘରୁ ବାହାରନି, ଘରୁ ନ ବାହାରିଲେ ସୁରକ୍ଷିତ ରହିବେ। ଏ ମନ୍ତବ୍ୟକୁ କେମିତି ଦେଖୁଛନ୍ତି ଆପଣ?
ଆଉ ଜଣେ ଡାକ୍ତରୀ ବା ଘର ଭିତରେ ଥିଲା, ତାକୁ ପୁରା ଦୁଷ୍କର୍ମ କରାଯାଇଥିଲା। ସେଇଟାକୁ ଆଗେ ସେ ଆଣନ୍ତୁ ଆଗକୁ ଯେ ସିଏ ଯଦି ଘରେ ଭିତରେ ତାହେଲେ ଘରୁ ବାହାରିବେନି, ପାଠ ପଢ଼ିବେନି। ସିଏ କିଏ? ସିଏ ନିଜେ ନାରୀ ତ, ସିଏ କାହିଁ ଘରୁ ବାହାରୁଛନ୍ତି? ତାହେଲେ ତାଙ୍କ ଉପରେ ବି ଏଇଭଳିଆ ଦୁଷ୍କର୍ମ ହେଇଯିବ କେତେବେଳେ।
କିଏ ହେଇଥିଲେ ସେମିତି କହିଥାନ୍ତେ?
କହିନଥାନ୍ତେ। ନିଜ ଲୋକ ହେଇଥିଲେ କରିଥାନ୍ତେ, ନିଜ ଲୋକ ହେଇଥିଲେ ବିଲକୁଲ କରିଥାନ୍ତେ। ସେ ତାର ସାଙ୍ଗେ ସାଙ୍ଗେ ସମାଧାନ କରିଥାନ୍ତେ, ତାକୁ ଆରେଷ୍ଟ କରିଥାନ୍ତେ, ତାକୁ ଗୁଳି କରିଦେଇଥାନ୍ତେ, ମାରି ଦେଇଥାନ୍ତେ ବି। ତେଣୁ ଆମର ସେଥିପାଇଁ ଦାବି ରହୁଛି, ସେ ଡାକ୍ତରୀ ଛାତ୍ରୀ କିପରି ଭାବରେ ଅଛି ଆମେ କେହି ଜାଣିପାରୁନାହାନ୍ତି। ତେଣୁ ସିଏ ଯେଉଁ ମେଡ଼ିକାଲରେ ସିଏ ଟ୍ରିଟମେଣ୍ଟ ହେଉଛି, ତା ବାପାକୁ ବି ଛଡ଼ାଯାଉନି। ତା ବାପାକୁ ଛଡ଼ାଯାଉନି ମାନେ ସେ ଛାତ୍ରୀ ଆମେ ଲାଗୁନି ଯେ ଭଲରେ ଅଛି ବୋଲି, ଭଲ କଣ୍ଡିସନ ଅଛି। ତେଣୁ ତାକୁ ନିହାତି ଭାବରେ ଦିଲ୍ଲୀ ଏମ୍ସ ନିଆଯାଉ, ନହେଲେ ଭୁବନେଶ୍ୱର ଏମ୍ସକୁ ଅଣାଯାଉ। ଆମ ଓଡ଼ିଶା ସରକାରଙ୍କୁ ବି ଆମେ ଦାବି ରଖୁଛୁ, ପଶ୍ଚିମବଙ୍ଗ ସରକାରକୁ ଦାବି ରଖୁଛୁ, ତାକୁ ନ୍ୟାୟ ଦିଆଯାଉ।
ନ୍ୟାୟ କଥା ଉଠୁଛି।
ନା, ଏଇଟା ତ ନିହାତି ଦୁର୍ଭାଗ୍ୟଜନକ, କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ାକ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତା ପାଇଁ ଆମେମାନେ ସମସ୍ତେ ଆଗେଇ ଆସିଲେ ଯାଇ କମିବ। ଆମର ମାନେ ପରିବାରରୁ ଆରମ୍ଭ କରିକି ଆମର ଯେଉଁ ନାଗରିକ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ଅଭିଭାବକ ଅଛନ୍ତି, ଆମର କଲେଜର ଯେଉଁ ଟିଚର ଅଛନ୍ତି, ସମସ୍ତେ ମିଶିକି ଆମେ ଯଦି ସମସ୍ତେ ମିଶିକି ଆ ବିରୁଦ୍ଧରେ ଲଢ଼େଇ କରିବା ନା, ଆମେ ନିଶ୍ଚୟ ନାରୀମାନଙ୍କୁ
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କହୁଛନ୍ତି ନାରୀମାନେ ରାତିରେ ଘରୁ ବାହାରନି, ସୁରକ୍ଷିତ ରହିବ। ଇଏ ମନ୍ତବ୍ୟ କେମିତି ଦେଖୁଛନ୍ତି?
ସିଏ କ'ଣ କି? ସିଏ ବି ଜଣେ ନାରୀ ନା, ସିଏ କେମିତି ଏ ମନ୍ତବ୍ୟ ଦେଇପାରିଲେ? ସେଇଟା ତ ବଡ଼ ମାନେ ଆଶ୍ଚର୍ଯ୍ୟର କଥା।
Z+ ସିକ୍ୟୁରିଟିରେ ବୁଲୁଛନ୍ତି କି ଲୋକମାନଙ୍କ କଥା ଭାବୁ?
ହଁ, ବା ସେଇ ଜିନିଷଟା ହେଉଛି, ସେ ସେଟା ବୁଝିପାରିଲେନି। ନିଜେ ବି ତ ପାଠ ପଢ଼ିଥିବେ, ବାହାରକୁ ଯାଇଥିବେ, ଚାକିରି କରିଥିବେ କି କ'ଣ ମୁଁ ତ ଜାଣିନି, ପଲିଟିକ୍ସ ତ କରିଥିବେ, ରାତିରେ ତ ବାହାରୁଥିବେ। କିନ୍ତୁ ତାଙ୍କ ଏବେ ଯେହେତୁ ଚିଫ୍ ମିନିଷ୍ଟର, ତାଙ୍କର ସିକ୍ୟୁରିଟି ଅଛି, କିନ୍ତୁ ସିକ୍ୟୁରିଟି ଆମ ପିଲାମାନଙ୍କର ନାହିଁ ବୋଲି ମାନେ ସିକ୍ୟୁରିଟି ସିଏ ନିଜେ ପିଲାମାନଙ୍କୁ ମାନେ ସିକ୍ୟୁର କରିବା କଥା।
ଝିଅଟେ ଘର ଭିତରେ ଥିଲା, ଏଭଳି ଭାବେ ତାକୁ ଦୁଷ୍କର୍ମ ହେଇଥିଲା, ଆଜି ଜଣେ ବାହାରେ ହଉଛି, ଏ
ସିଏ ଯୋଉ କହିଲେ ଘର ଭିତରେ, ମାନେ ସେ କାହିଁକି ଗେଟ୍ରୁ ବାହାରିଲା? ଆରେ ସେ ଗେଟ୍ରୁ ବାହାରିବନି? ଗୋଟେ ଡାକ୍ତରୀ ଝିଅଟା ପଢୁଛି, ଷ୍ଟୁଡେଣ୍ଟଟା, ସେ ତ ଫେରେ ଟ୍ରିଟମେଣ୍ଟ କରିବାକୁ କୁଆଡ଼େ ଯିବ କି ତାର ନିଜର କିଛି କାମ ଥିବ, ସେ ବାହାରକୁ ଯିବ, ସେ ଯିବନି? ତାହେଲେ କ'ଣ ଗୃହବନ୍ଦୀ ହେଇ ସମସ୍ତେ ରହିଯିବେ ଘରେ? ନାଇଁ, ଶିକ୍ଷିତ ହେଲେ କିଛି ଅସୁବିଧା ନାହିଁ। ଆମ ସମାଜ ଶିକ୍ଷିତ ହେବା ଦରକାର। ସମାଜ ଯଦି ଶିକ୍ଷିତ ହେଇଯିବ, ଆମେ ଯଦି ସମସ୍ତେ ଶିକ୍ଷିତ ହେଇଯିବା ନା, ଏ ଜିନିଷ ଆଉ ଘଟିବ ନାହିଁ। ଏଇଟା ପରିବାରରୁ ଆରମ୍ଭ ହେବା ଦରକାର।
ପରିବାରରୁ ଆରମ୍ଭ ହେବା ଦରକାର ଏବଂ ସମସ୍ତେ ଶିକ୍ଷିତ ହେବା ଦରକାର। ଏବଂ ଏଭଳି ଭାବେ ମନ୍ତବ୍ୟ ଆମେ କୋଉଠି ନା କୋଉଠି କହିପାରିବା ସାଧାରଣରେ ବର୍ତ୍ତମାନ ନିନ୍ଦା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି କି ମହିଳାମାନେ ଘରୁ ବାହାରନ୍ତୁନି, ସୁରକ୍ଷିତ ରହିବେ, ତାହାକୁ ଆମେ କହିପାରିବା ସିଧାସଳଖ ଭାବରେ ଦେଶବ୍ୟାପୀ ବର୍ତ୍ତମାନ ନିନ୍ଦା କରାଯାଉଛି, ତାକୁ ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି, ଯାହାର ପ୍ରତିଫଳନରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନାରୀ ନ୍ୟାୟ ବାହିନୀର ଯେଉଁ ମହିଳାମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଆସି ଏଠି ପ୍ରତିବାଦ କରୁଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନ ମିଳିଛି ସେମାନେ ଏଇଭଳି ଭାବେ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ସୌମ୍ୟ ରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ନାଇଁ, ମୁଁ କହୁଛି ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ବନ୍ଦ କରିଦିଅନ୍ତୁ। ଆଉ ବେଟି ବଚାଓ ବେଟି ପଢ଼ାଓ ଯଦି କରିବେ, ବେଟିମାନେ ପଢ଼ିଲେ ତ ସ୍କୁଲକୁ ଯିବେ, କଲେଜ ଯିବେ, ଟ୍ରାଭେଲିଂ କରିବେ, ଚାକିରି କରିବେ। ଟ୍ରାଭେଲିଂ କଲେ ତ ରାତି 12ଟାରେ ଆରାଇଭାଲ୍ ଟାଇମ୍ ବି ରହୁଛି, ଗୋଟେ ବେଳେ ବି ଆରାଇଭାଲ୍ ଟାଇମ୍ ରହୁଛି, 2 AMରେ ରହୁଛି, 3 AMରେ ରହୁଛି। ତ ସେମାନେ ଟ୍ରାଭେଲିଂ ବନ୍ଦ କରିଦେବେ। ଇଏ ଖାଇବାକୁ ଯାଇଥିଲା, ସେମାନେ ଟ୍ରାଭେଲିଂ କରିକି ରିଟର୍ନ ଆସୁଥିଲେ, ତ ତାଙ୍କ ସାଙ୍ଗରେ ବି ତ ଦୁଷ୍କର୍ମ ହେବ ନା, ରାତିରେ ଫେରୁଛନ୍ତି। ତ ବେଟି ବଚାଓ ଅଭିଯାନ ବନ୍ଦ କରିଦିଅନ୍ତୁ। ଆଉ ଗୋଟେ କାମ କରିବା, ସବୁ ଝିଅମାନଙ୍କୁ ଯେମିତି ଆଗରୁ ପାଠ ପଢ଼ୁନଥିଲେ, ଘରେ ରହୁଥିଲେ, ସେମିତି ଘରେ ରଖିଦିଅନ୍ତୁ, ସେଫ୍, କିଛି ହେବନି। ମମତା ବାନାର୍ଜୀ ବି ପଦ ଛାଡ଼ି ଦିଅନ୍ତୁ, କାହିଁକିନା ସିଏ ଚିଫ୍ ମିନିଷ୍ଟର, ସିଏ ମିଟିଂ କରିବାକୁ ଯାଉଥିବେ ତ ରାତିରେ ଯାଉଥିବେ ନା, ଓ ସିଏ ଚିଫ୍ ମିନିଷ୍ଟର ବୋଲି ତାଙ୍କୁ ଅସୁବିଧା ହେବନି, ସାଧାରଣ ଝିଅଟାକୁ ପ୍ରୋବ୍ଲେମ୍ ହେବ। ତାହେଲେ ଏଇଟା ଗୋଟେ ହାସ୍ୟସ୍କର ଗୋଟେ ପଦ ହେଇଗଲାଣି। ନାଇଁ, ସେ ସ୍ତ୍ରୀ ଲୋକ ନୁହଁନ୍ତି ତାହେଲେ, ସିଏ ମା ନୁହଁ, ସିଏ ଲେଡ଼ିଜ୍ ନୁହଁ। ସେ ଯଦି ଲେଡ଼ିଜ୍ ହେଇଥାନ୍ତେ, ସିଏ ରାତିରେ ଟ୍ରାଭେଲ୍ କଲେ ସେଫ୍, କିନ୍ତୁ ରାସ୍ତାରେ ଆଉ ଗୋଟେ ଝିଅ ଯାଉଥିଲେ ସେଫ୍ ନୁହଁ। ତ ତାଙ୍କୁ ମୁଁ କହିବି ସେ ନାରୀ ପଦ ତାଙ୍କୁ ନାରୀ ପଦରୁ ଉଚ୍ଛେଦିତ କରିଦେବା କଥା, କାହିଁକିନା ସିଏ ଯଦି ଏଇ ଟାଇପ୍ର ପଦ ଦେଇପାରୁଛନ୍ତି ଲେଡ଼ିଜ୍ ମାନଙ୍କ ପାଇଁ, ତାହେଲେ ତାଙ୍କ ସାଙ୍ଗରେ ଯେତେବେଳେ ସେଇ ପ୍ରୋବ୍ଲେମ୍ ହେବ, ତାଙ୍କର ରିଲେଟିଭ୍ ସାଙ୍ଗରେ ହେବ, ତାଙ୍କ ଭଉଣୀର ଝିଅ ସାଙ୍ଗରେ ହେବ, ତାହେଲେ ଯାଇକି ସେ ଜାଣିପାରିବେ ଯେ କଷ୍ଟଟା କ'ଣ।
ହଁ, ସେ ହଁ, ବହୁତ ଭୁଲ, ବହୁତ ଭୁଲ। ମୁଁ କହିବି ସିଏ ଚେଷ୍ଟା କରିବା କଥା ଯେ ତାଙ୍କରି ରାଜ୍ୟରେ 2ଟା କେସ୍ ଏଇ ଟାଇପ୍ର ହେଇସାରିଲାଣି ତାଙ୍କରି ଡାକ୍ତରୀ ଛାତ୍ର ପାଇଁ। ତ ଆଜି ପ୍ରଥମ ହେଲା ୱେଷ୍ଟବେଙ୍ଗଲ ଝିଅ ସାଙ୍ଗରେ, ଏବେ ହେଲା ଓଡ଼ିଆ ଝିଅ ସାଙ୍ଗରେ, ତାପରେ ବିହାର ଝିଅ ସାଙ୍ଗରେ, ଛତିଶଗଡ଼ ଝିଅ ସାଙ୍ଗରେ, ଏମପି ଝିଅ ସାଙ୍ଗରେ। ତ ଏଇଟା ଗୋଟେ ରେଟ୍ ଚାଲିଛି, ଗୋଟେ କମ୍ପିଟିସନ୍ ଚାଲିଛି କ୍ରିମିନାଲ ମାନଙ୍କ ଭିତରେ ଯେ ଆଜି ଏଇ ଷ୍ଟେଟ୍ରେ ହେଲା, କାଲି ସେଇ ଷ୍ଟେଟ୍ରେ ହେଲା, ମିସ୍ ହେଇଗଲା, ଆଉ ଗୋଟେ ଷ୍ଟେଟ୍ କରିବା। ତ କ୍ରିମିନାଲ ମାନଙ୍କୁ ଭୟ ଆସୁନି, କାହିଁକିନା ଆକ୍ୟୁଜେସନ୍ ରେଟ୍ ନାହିଁ। ତାଙ୍କୁ ଜାଣିଛନ୍ତି ଯେ ଆଜି ସେ ଯଦି ଯିବେ, ଜେଲ୍ ଯିବେ, ବେଲ୍ ହେଇକି ବାହାରକୁ ଆସିବେ, କେସ୍ ଚାଲିବ 10 ବର୍ଷ। ତ ପ୍ରୋବ୍ଲେମରେ କିଏ ଅଛି? ଯିଏ ଝିଅଟି ଅସୁବିଧାରେ ପଡ଼ିଛି, ସିଏ ମୁହଁ ଲୁଚେଇକି ବୁଲିବ, ଆପଣ ତା ମୁହଁ ଦେଖେଇ ପାରିବେନି, ତା ଘର ଲୋକ ମୁହଁ ଦେଖେଇ ପାରିବେନି, ପଇସା ଖର୍ଚ୍ଚ କରିବେ କେସ୍ କରିବା ପାଇଁ। ତ କିଏ କଷ୍ଟରେ ରହିଲା? ଯିଏ ପୀଡ଼ିତା ହେଲା ସିଏ କଷ୍ଟରେ ଅଛି। ତ ଏଇଟା ଚେଞ୍ଜ ହବ ଯେତେବେଳେ ଯୋଉ ଲୋକମାନେ ଭୁଲ କରୁଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦେବେ। ତାଙ୍କ ମନ ଭିତରେ, ଛାତି ଭିତରେ ଡର ଆସିବ ଯେ ମୁଁ ଯଦି ଆଜି ଏଇ ଦୁଷ୍କର୍ମ କଲି, ମୁଁ କାଲିକି ଦିନର ସୂର୍ଯ୍ୟ ଦେଖିପାରିବିନି। ସେତେବେଳେ ସେମାନେ ଏଇ ଭୁଲ କରିବାକୁ ବି ଡରିବେ। ତେଣୁ ସେଇ ଦିନ ପୀଡ଼ିତା ପୀଡ଼ିତା ହେଇକି ରହିବନି, ସେ ଖୁସି ହେବ, ତା ମନରେ ସେ ଆନନ୍ଦ ଆସିବ ଯେ ମୁଁ କିଛି ଗୋଟେ ପାଇଲି ଜୀବନରେ। ସିଏ ଯୋଉଦିନ ମୁହଁ ଖୋଲିକି ବୁଲି ପାରିବ, ସେଦିନ ଜାଣିବେ ନ୍ୟାୟ ମିଳିଲା, ଇଣ୍ଡିପେଣ୍ଡେନ୍ସ ମିଳିଲା।
ଘୋର ନିନ୍ଦା ଆଜ୍ଞା, ଘୋର ନିନ୍ଦା। ମାନେ ଶୁଣିକି ମଧ୍ୟ ଦୁଃଖ ଲାଗୁଛି। ଆପଣ ଦେଖିବେ, ଗୋଟିଏ ବର୍ଷ ହେଲା, ଗୋଟେ ବର୍ଷ ତଳେ ମୌମିତା କେସ୍, ଯିଏକି ଜଣେ ଡାକ୍ତରୀ ଛାତ୍ରୀ, ମାନେ ଯାହା ବାପା ମା କି ଏତେ କଷ୍ଟ କରିକି ତାଙ୍କୁ ଡାକ୍ତରୀ ପାଠ ପଢ଼େଇ ଜଣେ ଡକ୍ଟର କରେଇଥିଲେ, କିନ୍ତୁ ସିଏ ବି ସେଭ୍ ନଥିଲେ। କିନ୍ତୁ ସେଇ କେସ୍ ବେଳେ ବି ଆପଣମାନେ ଦେଖିବେ 6 ବର୍ଷର ଦଣ୍ଡ ବୋଲି ଘୋଷଣା ହେଇଥିଲା। ଆମେ ତାକୁ ଦୃଢ଼ ନିନ୍ଦା କରିଥିଲୁ, 3 ଦିନର ରାଲି କରିଥିଲୁ, 3 ଦିନ ଆମେ ମହମବତୀ ଧରିକି, କିନ୍ତୁ କିଛି ଲାଭ ନାହିଁ ଆଜ୍ଞା। ଆମର ତ ଆଇନ ଏଠି ସୁଦୃଢ଼ ନାହାନ୍ତି, ତ ଆମେ ଯେତେ ମହମବତୀ ଧରିଲେ, ଯେତେ ଆମେ ରାଲି କଲେ ବି କିଛି ଲାଭ ନାହିଁ ଏଠି। ଯଦି ସରକାର ଯଦି ଅନ୍ଧ, ଏଠି ଆମେ ସାଧାରଣ ଜନତା ଏଠି କ'ଣ କରିବା? ତ ମୋର ଗୋଟିଏ କଥା, ଯେଉଁ 5 ଜଣ ଅପରାଧୀ, ଯେଉଁ ତାକୁ ଯେଉଁ ଗୋଟେ ରାକ୍ଷସ ହେଇ ଯେଉଁ ଗୋଟେ ନିରୀହ ଝିଅକୁ ଯେଉଁ ଝୁଣିକି, ଯେଉଁ ତାକୁ ଓଡ଼ିଶାର ଝିଅ, ସେ ପୁଣି ସେ ଆମ ଓଡ଼ିଶାର ଝିଅ, ତାକୁ ଯେଉଁ ଝୁଣିକି ତା ସହିତ ଯେଉଁ ଦୁଷ୍କର୍ମ କଲେ, ସେଇ ଝିଅକୁ କ'ଣ ନ୍ୟାୟ ମିଳିଲା ଆଜ୍ଞା? ତାକୁ ମେଡ଼ିକାଲରେ ରଖିଛନ୍ତି, ତା ବାପା ମାଆକୁ ଦେଖାଉନାହାନ୍ତି ଝିଅ କେଉଁଠି ଅଛି। ମେଡ଼ିକାଲ ଭିତରେ ତାକୁ ରଖିଛନ୍ତି, କିନ୍ତୁ ଝିଅ ବଞ୍ଚିଛି କି ମରିଛି ତାକୁ ଦେଖାଉନାହାନ୍ତି, ବାପା ମାଆଙ୍କୁ ଦେଖାଉନାହାନ୍ତି। ତ ଆମର ଅଭିଯୋଗ ରହୁଛି କି ସେଇ ଝିଅକୁ ଓଡ଼ିଶାକୁ ଅଣାଯାଉ, ଏମ୍ସ ହସ୍ପିଟାଲକୁ ଅଣାଯାଉ, ତାକୁ ଏଠାରେ ଟ୍ରିଟମେଣ୍ଟ କରାଯାଉ, ତା ବାପା ମାଆଙ୍କୁ ଦେଖାଯାଉ, ଆମେ ବି ଯିବୁ ସେ ଝିଅକୁ ଦେଖିବୁ। ଆଉ ଯେଉଁ 5 ଜଣ ଦୁଷ୍କର୍ମକାରୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ଏବଂ କଠୋରରୁ କଠୋର ମାନେ ତା ମାନେ ନୁହେଁ ଯେ ଆପଣ ତାକୁ 8 ବର୍ଷ 10 ବର୍ଷ ଜେଲକୁ ନେଇଯିବେ, ପୁଣି ସେ ଆସିବ, ପୁଣି ତାକୁ ଇଏ କରିବ। ଆମେ ଚାହୁଁଛୁ ତାକୁ ଫାଶୀ ଦିଅନ୍ତୁ, ତାକୁ ଫାଶୀ ଦିଅନ୍ତୁ, ତାକୁ କଷ୍ଟ ଦିଅନ୍ତୁ, ମାସେ 2 ମାସ କାଳ ତାର ଖାଇବା ପିଇବା ବନ୍ଦ କରିଦିଅନ୍ତୁ, ତାକୁ ବହୁତ କଦର୍ଯ୍ୟ କରିକି ତାକୁ ଫାଶୀ ଦିଅନ୍ତୁ, ତାପରେ ଯାଇ ଅପରାଧୀ ଡରିବ। ଆଚ୍ଛା ଆଜ୍ଞା, ଆପଣ ବି ତ ଝିଅ ନା? ପଶ୍ଚିମବଙ୍ଗର ଯିଏ ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ, ଆପଣ ତ ଝିଅ ନା? ତ ଆପଣ କେମିତି କାହିଁ ବାହାରକୁ ବାହାରୁଛନ୍ତି? ଆପଣ ତ ଘରେ ମୁହଁ ଲୁଚେଇକି ବସନ୍ତୁ ନା ମମତା ବାନାର୍ଜୀ ଜି। ତ ଆପଣ କେମିତି ଝିଅମାନଙ୍କୁ କହୁଛନ୍ତି ଆପଣ ମୁହଁ ଲୁଚେଇକି ଘରେ ରୁହନ୍ତୁ? କାହିଁକି ସେ ବାହାରିବେନି? ତାମାନେ ଆମ ଦେଶ ସ୍ୱାଧୀନ ହେଇନି? ଆମ ଦେଶ ଏପର୍ଯ୍ୟନ୍ତ ବି ପରାଧୀନ ଅଛି। ଦେଶ କେବେ ସ୍ୱାଧୀନ ହେବ? ଗୋଟେ ନାରୀ କେବେ ସୁରକ୍ଷିତ ରହିବ? ଯଦି ଆପଣ ଆଇନକୁ କଠୋର କରୁନାହାନ୍ତି, ଆପଣ ଆମକୁ ନାରୀମାନଙ୍କୁ କହିବେ ଯେ ତମେ ନିଜେ ଘରେ ଲୁଚିକି ରୁହ, ତମେ ବାହାରକୁ ବାହାରନି, ତାହେଲେ କୁହନ୍ତୁ ଆମେ କେବେ ସୁରକ୍ଷିତ? ଆମେ କେବେ ବାଟରେ ଚାଲିପାରିବୁ? ଆମ ବାପା ମା ଆମକୁ ପାଠ ପଢ଼ାଉଛନ୍ତି। ଯେଉଁ ଝିଅର ଆଜି ବଳାତ୍କାର ହେଇଛି, ସେ ଝିଅକୁ ତା ବାପା ମା ପାଠ ପଢ଼େଇଛନ୍ତି, ସିଏ ଇଣ୍ଡିପେଣ୍ଡେଣ୍ଟ, କାହିଁକିନା ସିଏ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସେ ଚାହୁଁଛି, କିନ୍ତୁ ତାକୁ ଏ ସମାଜ କରେଇ ଦେଲା, ତାକୁ ଏ ସମାଜ କରେଇ ଦେଲା। 5 ଜଣ ଦୁଷ୍କର୍ମକାରୀ ଦୁଷ୍କର୍ମ କରିବା ପାଇଁ ସେମାନେ ସାହସ କେମିତି କରୁଛନ୍ତି? କାହିଁକି ନା ଆମର ଆଇନ ଷ୍ଟ୍ରଙ୍ଗ ନାହିଁ ବୋଲି। ଯଦି ଆଇନ ଷ୍ଟ୍ରଙ୍ଗ ଥାନ୍ତା, ତାହେଲେ ଦୁଷ୍କର୍ମକାରୀ କେବେ ବି ଏମିତି ଭୁଲ କରନ୍ତାନି। ମୋର ଗୋଟିଏ ହିଁ ଦାବି, ଝିଅକୁ ଓଡ଼ିଶାକୁ ଅଣାଯାଉ, ତାକୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଉ, ତା ବାପା ମାଆଙ୍କୁ ତାକୁ ଦେଖାଯାଉ, ତା ସହିତ ସେଇ 5 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଜୟ ଜଗନ୍ନାଥ।
ଏଇଟା କ'ଣ ଠିକ୍ କଥା? ସବୁବେଳେ ନିୟମ କୁହାଯାଉଛି ପୁଅ ଝିଅ ସମାନ, କିନ୍ତୁ ମୋତେ ତ କାହିଁ ଲାଗୁନି ଏଠି ସମାନ ହେଲା ଭଳିଆ। ଦିନ ବେଳେ ଅଲଗା ନିୟମ, ରାତି ହେଲେ ଅଲଗା ନିୟମ। ଦିନ ବେଳେ କହୁଛନ୍ତି ପୁଅ ଝିଅ ସମାନ, କିନ୍ତୁ ରାତି ହେଲେ କହୁଛନ୍ତି ତମେ ଝିଅମାନେ ନିଜ ସିକ୍ୟୁରିଟିରେ, ନିଜ ସେଫ୍ରେ ଘରୁ ବାହାର, ନହେଲେ ବାହାରନି। ଯଦି ବାହାରିଲ ସେଇଟା ତୁମ ଦାୟିତ୍ୱ, ତୁମର ଯଦି କିଛି ହେଉଛି। ଏଇଟା ତ ତାହେଲେ କେଉଁଠିକାର ନିୟମ? ଆଉ ଏଇଟା ତ ସମାନ। ମୋ କ୍ଷେତ୍ରରେ କହିବାକୁ ଗଲେ ସରକାର ଏମିତି ପଦକ୍ଷେପ ବି ନେଉନାହାନ୍ତି ଯେଉଁ ଆମେ ନିଜକୁ ସେଫ୍ ବୋଲି ଭାବୁଛୁ। ବହୁତ ଦୁଃଖ ବି ଲାଗୁଛି। ତେଣୁ ଆମେ ବହୁତ ବ୍ୟତିବ୍ୟସ୍ତ ହେଇକି ଏଠି ଲାଷ୍ଟରେ ଆମେ ରୋଡ଼କୁ ଆସିଲୁ। ଯେମିତି ସରକାର ଆମ ଉପରେ ଧ୍ୟାନ ଦିଅନ୍ତୁ ଆଉ କାହିଁକି ଏପରି ହେଉଛି ତା ପ୍ରତି ଧ୍ୟାନ ଦିଅନ୍ତୁ ଆଉ କଠୋର ଦଣ୍ଡ ଦିଅନ୍ତୁ ଯେ ଯେମିତିକି ଆଗକୁ ଏପରି ଆଉ ଘଟଣା ନ ଘଟୁ।